Hello friends, welcome back to a new video. ତ ଫ୍ରେଣ୍ଡସ୍, ମୁଁ ଅଛି ଏବେ ଆମ ଗାଁ ମନ୍ଦିର ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିରରେ। ଆଉ ଆସନ୍ତାକାଲି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ କେମିତି ଆମ ମନ୍ଦିରରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି କାଲି ପାଇଁ, ତ ଚାଲନ୍ତୁ ଟିକେ ଦେଖିନେବା, ବୁଲି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆମ ମନ୍ଦିରରେ ଏପଟରେ, ଆଉ ସାମ୍ନାରେ ମଧ୍ୟ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ସାମ୍ନାରେ କିଛି ସମୟ ଦେଖିବା। ଆଉ ସେପଟରେ ମଧ୍ୟ କାରୁକାର୍ଯ୍ୟ ହେଇଛି। ସାଇଡ଼ରେ ଯେହେତୁ ଟେଣ୍ଟ ହେଇଛି, ଆପଣଙ୍କୁ ପୁରା ଉପରେ ଯାଏ ଦେଖେଇବନି, ମୁଁ ଦେଖୁଛି, ଚେଷ୍ଟା କରୁଛି ପଛପଟକୁ ଯାଇ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ପଛପଟର ଦୃଶ୍ୟ ଏଇଭଳି ଅଛି। ସାମ୍ନାରେ ଦେଖିଲେ, ସାମ୍ନାକୁ ଯିବା ଦେଖିବା ପାଇଁ, ସାମ୍ନାରେ କେମିତି ଅଛି ଆପଣମାନଙ୍କୁ ଦେଖେଇବି। ତ ସାମ୍ନାରେ ବି ଚାଲନ୍ତୁ ଦେଖିନେବା କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର। ଆଉ ଟିକେ ସେପଟରେ ବୁଲାବୁଲି କରିବା। ରାତି ଯାତ୍ରା ମଧ୍ୟ ହେବ, ବିଶ୍ୱ ଦରବାର ଏଥର କରିବ, 15 ତାରିଖରୁ ହେବ ବିଶ୍ୱ ଦରବାର। ତ ଏ ହେଉଛି ଦୃଶ୍ୟ। ଆପଣମାନେ ସଂକ୍ରାନ୍ତିକି ଆସୁଛନ୍ତି କି ନାହିଁ ମା ଆଙ୍କୁଡେଶ୍ବରୀ ପୀଠ, ବିନାୟକପୁର, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଅବସ୍ଥିତ। ଏ ଜାଗାକୁ କେବେ ଆସିଛନ୍ତି କି ନାହିଁ ନିଶ୍ଚୟ ଜଣାନ୍ତୁ। ଫୁଲ ସଜାସଜି ଚାଲିଛି। ଆମର ସମୀର ବାବୁ ଫୁଲ ସଜାସଜିର ଦାୟିତ୍ୱରେ ଅଛନ୍ତି। ହଁ, ଫୁଲ ସଜାସଜି ତୁ ଆଉ କିଏ? ଏ ନନା, ସେ ନନା। ଆଚ୍ଛା।
ନା, ଏଥର ବାଲିକା ଯାଇଥିଲେ ବଢ଼ିଆ ହେଇଥାନ୍ତା ସାଙ୍ଗେ ସାଙ୍ଗେ।
ବାଲିକା ଯାଇଥିଲେ ଭାରି ହେଇଥାନ୍ତା।
ରାତି ବରାତ କରିଦେଲା ବା କହିଲା ସ୍କାଚ୍ ସ୍କାଚ୍ ହେଲା କ'ଣ ହେଲା ନି?
ସ୍କ୍ରାଚ୍ ବି ହେଇଯିବ।
ସ୍କାଚ୍ ହେଲେ କ'ଣ ହବ? ଏଇ ସଫା ହେଇଯିବ ନା। ଆଉ ମୁଁ ଦିଟା ସାରା ଦିଟା ଗେଟ୍ ସଫା କରି ଦେଖି ଟିକେ ଟିକେ କିଛି ଅସୁବିଧା। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି ହେଇଗଲାଣି ମା ଆଙ୍କୁଡେଶ୍ବରୀ ମନ୍ଦିରରେ। ଇଏ ହେଉଛି ଦେଖନ୍ତୁ ସାମ୍ନା ଗେଟ୍। ଆପଣମାନେ ଏ ମା ଆଙ୍କୁଡେଶ୍ବରୀ ପୀଠକୁ ଆସୁଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ଆଉ ସାଇଡ଼୍ରେ ଅଲମୋଷ୍ଟ କଭର୍ ହେଇଛି ଚାରିପଟରୁ, ତ ବିଶେଷ କିଛି ଦେଖି ହେଉନି। ଦେଖନ୍ତୁ, ତଥାପି ଏ ମନ୍ଦିର ଏ ବର୍ଷ ନୂଆ କରି ପୁରା କାର୍ଯ୍ୟ କମ୍ପ୍ଲିଟ୍ ହେଇଛି। ସୁନ୍ଦର କଲର୍ ମଧ୍ୟ ହେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି, ଚାରିପଟରେ ମଧ୍ୟ ବଢ଼ିଆ କାମ ହେଇଛି, ସଜା ବି ସୁନ୍ଦର ହେଇଛି। ତ ଦେଖନ୍ତୁ, ଅଲମୋଷ୍ଟ ସବୁ କାମ ପ୍ରାୟ ସରିଗଲାଣି। ଆଉ କାଲି ଯାତ୍ରା ହେବ, ରାତି ଯାତ୍ରା 15 ତାରିଖ ହେବ, ଆସୁଛି ବିଶ୍ୱ ଦରବାର। ତ ଯିବା ଆଉ ସେପଟରେ ଟିକେ ବୁଲିବା।
ରଖିଦେ, ଆଉ କ'ଣ କରିବି? ଏ ଅଡ଼ିଆରେ ପକେଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଯାତ୍ରା ପଡ଼ିଆରେ ଅଛି। ଆଉ ଯାତ୍ରା ପଡ଼ିଆରେ ଦେଖନ୍ତୁ ସଜାସଜି ମଧ୍ୟ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୋତାପୋତି ଆରମ୍ଭ ହେଇଗଲାଣି। ଏପଟରେ ଯାତ୍ରା ପାଟର ଟେଣ୍ଟ ଗାଡ଼ି ଅଛି। ଆଉ ଆସନ୍ତା ଯେଉଁ 15 ତାରିଖ ଯାତ୍ରା ହେବ, ବିଶ୍ୱ ଦରବାର ଯାତ୍ରା, ସେ ବିଶ୍ୱ ଦରବାର। ଆଉ ଏପଟରେ ରହିଗଲା ଆମର ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର। ଆଉ ଏପଟରେ ଏ ପଡ଼ିଆରେ ଯାତ୍ରା ହେବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଯେଉଁ ସଜାସଜି ହେଇଛି, ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି, ପୁରା ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ମା ଆଙ୍କୁଡେଶ୍ବରୀ, ଜୟ ଜଗନ୍ନାଥ।